ସେ ଜିନିଷଟା ଭଗବାନ ପୁରା ରିଏଲାଇଜ୍ କରିବା ପାଇଁ ଗୁନୁ ମାମାକୁ ମୋତେ ଦେଇଛନ୍ତି। ତୁ ନିଜେ ବୁଝ କି ଏଇଭଳିଆ ଲୋକର କାମ କରିବା କେତେ କଷ୍ଟ। ମୋର ଗୋଟେ କମେଣ୍ଟସ୍ ଫେସବୁକ୍ରେ ଆସିଛି କି ଆଗ ଜନ୍ମରେ ତୁମେ ମୋ ଝିଅ ହେଇକି ଆସିବ। ମୋତେ କେବେ ମାଗନ୍ତୁନି ଭଗବାନ ପାଖରେ ମୁଁ ତୁମ ଝିଅ ହେଇକି ଆସେ, କାରଣ ମୁଁ ଗୋଟେ ଭଲ ଝିଅ ହେଇପାରିନି। ସକାଳୁ ଉଠିକି ସେ କୁଲରଟା ସାମ୍ନାରେ ମୁହଁଟାକୁ ପୂରେଇକି ଏକଦମ ବସିଛି। ଦେଖ, ଦେଖୁଛ? କହୁଛି କୁଲରଟା ବିଲକୁଲ ଆଉ ବନ୍ଦ କର, ବନ୍ଦ କର। କେମିତି ଚିଡ଼ଚିଡ଼ି କରୁଛି କୁଲରଟା ବନ୍ଦ କଲା ବେଳକୁ। ତ ମୁଁ ଭାବିଲି ମାନେ 4ଟା ଖଣ୍ଡେ ରାତିରେ ଉଠି ଭାବିଲି ଟିକେ ବନ୍ଦ କରିଦେବି, ସାରା ରାତି ଚାଲିଛି। ଆମ ଠାକୁର ପୂଜା ହେଉଛି, ଘଣ୍ଟିଆ ବଜାଉଛି। ଯେମିତି ନିଦଟା ଭାଙ୍ଗିଛି, ଉଠିକି କହୁଛି ଗୁଗୁ ଗୁଗୁ ଗୁଗୁ, କ'ଣ ପାଇଁ ଚାଲୁନି? ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ଏତେ ସୁନ୍ଦର ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମାନେ ମୁଁ ବହୁତ ହି ଖୁସି, ବହୁତ ହି ଖୁସି। ତ ପୁଣି ଗୋଟେ ସଂଘର୍ଷମୟ ଦିନ ଜଷ୍ଟ ଆରମ୍ଭ ହେଇଛି ଦିନଟା। ସବୁ କାମ ଗୁନୁ ମାମାଙ୍କର ସରିଲାଣି। ତାର ସକାଳୁ ମୁଁ ଯେମିତି କହେ, ତାର ଉଠିବ ମାନେ ତା ଲାଟ୍ରିନ୍ ବାଥରୁମ୍ କାମଟା ଆଗେ, ତାପରେ ତାର ମୁଣ୍ଡ କୁଣ୍ଡେଇବା ଆଉ ତାର ବ୍ରସ୍ କରିବା, ଇଏ କରିବା, ସବୁ କାମ ଗୁଡ଼ାକ ସରିଲାଣି। ସରିନି, ଖାଲି ବ୍ରସ୍ କରିବାଟା ବାକି ଅଛି। ମୁଁ ବ୍ରସ୍ଟା ନେଇକି ଆସିଛି। ଆଉ ବ୍ରେକଫାଷ୍ଟ ଅଲରେଡ଼ି ମୁଁ ତାର ବନେଇକି ଆସିସାରିଲିଣି। ଖିଚୁଡ଼ି ଆଜି ବସେଇ ଦେଇଛି କୁକର୍ରେ, ସବୁ ସରିଲାଣି। କିନ୍ତୁ ସିଏ ଦେଖ କ'ଣ କରୁଛି, କୁଲର୍ ସାମ୍ନାରେ ହଟିବ ତେବେ ତ ବ୍ରସ୍ କରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କମେଣ୍ଟସ୍ ମୋତେ ବହୁତ ହି ଉତ୍ସାହ ଦେଉଛି, ଯାହାଫଳରେ କି ମୁଁ ଡେଲି ଗୁନୁ ମାମାଙ୍କ ରୁଟିନ୍ ଗୁଡ଼ାକ ସେୟାର କରିବି ବୋଲି ଭାବୁଛି। କାରଣ ଆପଣ ବହୁତ ଲୋକ କମେଣ୍ଟସ୍ କରିଛନ୍ତି, ଗୁନୁ ମାମାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ୍ ଗୁଡ଼ା ଦିଅନ୍ତୁ। ତାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବେଶୀ କିଛି ଆକ୍ଟିଭିଟି ନଥାଏ, ବେଶୀ କିଛି ରୁଟିନ୍ ନଥାଏ, ତାର ବସିକି ରହିବା କଥା ତାର ଖାଲି। ଆଉ ସବୁ କାମଟା ତ ମୁଁ କରେ, ଆଉ କ'ଣ କହିବି। ଦେଖନ୍ତୁ ଆଜି ସିଏ କ'ଣ କରୁଛି, ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସବୁଠାରୁ ମୋତେ କମେଣ୍ଟସ୍ ପଢ଼ିକି ମୁଁ ଏତେ ଖୁସି ଆଉ ଏତେ ଭଲ କମେଣ୍ଟସ୍ ଆପଣ କରୁଛନ୍ତି, ମାନେ ଯେଉଁଟା ମୁଁ ଭାଷାରେ ବି ବର୍ଣ୍ଣନା କରିପାରୁନି। ତ thank you, thank you ସମସ୍ତଙ୍କୁ, ବହୁତ ବଡ଼ thank you. ତ ରୁହନ୍ତୁ ଆଜି ପାଇଁ ମୋର ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ, କମେଣ୍ଟସ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଗୁନୁ ମାମାଙ୍କର ବ୍ରସ୍। ଦେଖିବ କେମିତି ଚିଡ଼ିବ। ଚାଲନ୍ତୁ ଆରମ୍ଭ କରିବା। ହାଇ କରିଦିଅ ମା। जय जगन्नाथ। कल अच्छा से सोई? बाबा रे, क्या स्माइलिंग फेस। धना धना लो। अरे अच्छा से सोई ना? नींद अच्छा से की ना? ठंडा ठंडा हवा आ रहा था। अच्छा, ଏଇଟା ବନ୍ଦ କରିବାନି, ସେଟା ଗୋଟେ ଇଲେକ୍ଟ୍ରିକ୍ ଜିନିଷ। ଦେଖୁଛ, ସେଟା ବନ୍ଦ ହବନି ଜମା କହୁଛି। ଠିକ ଅଛି, ବ୍ରଶ କରିସାର ଚଲେଇଦେବା। ଠିକ ହେ, ବ୍ରଶ କରିସାର ଚଲେଇବା। हाँ सुनना, ब्रश नहीं करेंगे? କରିଦେବା ନା ସୁନା। ଏମିତି ଜିଦ୍ଦି କରେ, ବ୍ରଶ କରିବନି କହି ସବୁଦିନ ଏମିତି ଜିଦ୍ଦି କରେ। ପୁଣି କରିବା, ପୁଣି କରେ ନା। କେମିତି ସିଧା ସିଧା କହୁଛ ନାହିଁ? ଚାଲ। ଏତେ ଜୋରେ କହିଦବ ମାନେ ତମେ ଡରି ଚମକି ପଡ଼ିବ। ଚଲାଅ, इसको चलाओ। हाँ, ତାହେଲେ କିସି କର ମାମାକୁ। ଦେଖ, ନକଲି ନକଲି ଦେଖୁଛ? ହଁ, ତମେ अच्छा से କିସି କର, କିସି କର। ଦେଖୁଛ, କରିବନି, କର। ଖାଲି କହୁଛ ମୋ କାମ କର, ଆଉ କିଛି ନା, ମୁଁ ଯାହା କହିବି ସେଇଟା କର। ଆଁ, ଠିକ ଅଛି ଫ୍ରେଣ୍ଡସ୍, ତାକୁ ବ୍ରଶ କରିବା ଆଉ ବ୍ରଶ କରିକି ପୁଣି ତାକୁ ବାବା ସେ ନା ତା କୁଲରଟା ମୁଁ ଅନ୍ କରିଦେଉଛି, ନହେଲେ ସେ କିଛି କରିବନି। ଠିକ ଅଛି, ତ ରୁହନ୍ତୁ ଆଜି ମୋ ଭିଡ଼ିଓରେ, ତ ଦେଖିପାରିବେ ଆଜି ଗୁନୁ ମାମା କ'ଣ କ'ଣ କରୁଛି। ହଁ, ହେଇଗଲା ଗୁନୁ ମାମାର ବ୍ରଶ। ଏଥିରେ କ'ଣ କହୁଛି? ଚାଲୁ କର। ଏଇ ଗୁନୁ, ଚଲା ଇସ୍କୋ, ତୁ ଚଲା, ପଶି ଯାଉଛୁ ତା ଭିତରେ, ସିଏ କରିବ। ଦେଖ, ହେଇଗଲା ଗୁନୁ ମାମାଙ୍କର ବ୍ରଶ, है ନା ଧନ? ଚାଲ ଚାଲୁ କରିବା। ଏ ଦେଖ, ଏମିତି ଦେଖିବ କେମିତି ଫ୍ୟାନ୍ ଚାଲିଲେ କେମିତି ତା ଭିତରେ ପଶିବ ଦେଖିବ। ଯା। ଫ୍ରେଣ୍ଡସ୍, ଏଠି ଦେଖ ଗୁନୁ ମାମାଙ୍କର ଖିଚଡ଼ି ଆଜି ହେଇଛି, ଗରମ ଗରମ ଖିଚଡ଼ି, ଆଉ ତା ସାଙ୍ଗରେ ଅଛି ଦହି ଟିକେ ପକେଇ ଦେଇଛି, ଥଣ୍ଡା ଥଣ୍ଡା ଦହି। ଉପର କର।
ବାବୁର ବି ବଢ଼ା ହେଇଛି, ବାବୁ ବି ଖାଇବ। ଦିଦି ଏଠି ଖାଉଛି କାକୁଡ଼ି ଆଉ କ'ଣ, କାକୁଡ଼ି ଆଉ ଟମାଟୋ। ତା ମୁହଁରେ ଛାଲା ପଡ଼ିଯାଇଛି, ମୋର ବି ହେଇଛି। ଓ ମା, କ'ଣ ଗୁଗୁ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଏମାନେ ବ୍ରେକଫାଷ୍ଟ କରନ୍ତୁ, ତାପରେ ମୁଁ ଗାଧେଇବି। ଗାଧେଇଲା ପରେ ପୁଣି କଥା ହେବା। ଚାଲନ୍ତୁ, ଆସିଗଲି ଗାଧେଇ ପାଧେଇକି ଆଉ ମାମାକୁ ଖୁଏଇ ଦେଇକି ମୁଁ ଯାଇଥିଲି ଗାଧେଇବା ପାଇଁ। ତ ସେ ଖାଇକି ଦେଖ, ସେତିକିବେଳେ ସେ କୁଲରଟା ପାଖରେ ବସିଥିଲା। ମୁଁ ଆସିଲି, ଏବେ ମୁଁ ଟିକେ କ'ଣ ନାସ୍ତା କରିବି, କରିକି ପୁଣି ତାକୁ ଗାଧେଇ ଦେବା। ଛୁଆମାନେ ଗାଧେଇକି ଜଷ୍ଟ ବାହାରିଲେ। ତ ଏଥର ପୁଣି ଗୁନୁ ମାମାକୁ ଗାଧେଇ ଦେବା। କେମିତି ମୁହଁଟା କରିକି ବସିଛି ଦେଖ, ଖାଲି କୁଲରଟାକୁ ଜଗିକି, କୁଲରଟାକୁ ଛାଡ଼ୁନି। ଆଜି ଆଉ ମୋବାଇଲ ବିଲକୁଲ ବି ଖୋଜିନି ସକାଳୁ, ଥରେ ବି ମୋବାଇଲଟା ଖୋଜିନି। ନହେଲେ ସକାଳ ହେଲେ ମୋବାଇଲ ମୋବାଇଲ କରୁଥିଲା। ଆଜି ସେ କୁଲରଟା ପାଇଯାଇଛି ତ ଜଗିକି ବସିଛି। ଅଲୋ, ବନ୍ଦ हो गया? ଅଲୋ, ବନ୍ଦ हो गया ନା? ତ ଥଣ୍ଡା ହେଇଯିବ ତା ଧର, ନାକରେ ପଶୁଛି ତ ହାୱା ଖାଲି ନାକ। ଅଲୋ, କ'ଣ ମୋବାଇଲ थोड़ा बजाएगी अभी? ସକାଳୁ ଧନ ମୋବାଇଲ ଖୋଜିନି ଲୋ। ହଁ, କହୁଛି ବାବୁକୁ ନେଇଯାଇଛି ମୋବାଇଲଟା। ତ ବାବୁ ନେଇଯାଇଛି ତା ମୋବାଇଲଟା, ମୁଁ ଟିକେ ମାଗିକି ଆଣିଦିଏ। 12ଟା ବାଜିବାକୁ ଯାଉଛି, ଏପର୍ଯ୍ୟନ୍ତ ସେ ମୋବାଇଲ ଥରେ ବି ଧରିନି। ଆଉ ମୁଁ ଯାଉଛି କ'ଣ ଟିକେ ନାସ୍ତା କରିବି ଭାବୁଛି। ଆଳୁ ସିଝା ଆଳୁ ଅଛି ଆଉ କାକୁଡ଼ି ଅଛି, ପକେଇକି ମୁଢ଼ି ଟିକେ ଖାଇବା। ଆଉ ମୁହଁରେ ଛାଲା ହେଇଯାଉଛି କି କିଛି ବି ଭଲ ଲାଗୁନି ଖାଇବା ପାଇଁ, ଠିକ୍ ବି ହେଉନି ମୁହଁଟା। ଆପଣମାନେ ଯଦି ଜାଣିଛନ୍ତି ମୁହଁରେ ଛାଲା ହେଲେ କ'ଣ କଲେ ଠିକ୍ ହେବ, ପ୍ଲିଜ୍ କମେଣ୍ଟସ୍ କରିବେ, କାରଣ ଯାହା ବି ଖାଇଲା ବେଳକୁ ଜଳୁଛି ମୁହଁଟା। ହଁ ଧନ, ଧନ ତ ଆମର ଖିଚଡ଼ି ଖାଇଛି ଦେଖିଲ, ବାବୁ ବି ଖାଇଛି ଖିଚଡ଼ି, ଖିଚଡ଼ି ଆଉ ଦହି। ଧନ ଲୋ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ। ତ ଚାଲନ୍ତୁ ଆଗକୁ ଯିବା, ଟିକେ ନାସ୍ତା ଫାସ୍ତା କରିକି ଗୁନୁ ମାମାକୁ ଗାଧେଇ ଦେଇକି ମୁଁ ପୁଣି ଆସୁଛି ଆପଣମାନଙ୍କ ପାଖକୁ। ତ ମଝିରେ ମଝିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବାର ବାର thank you ଦେବା ପାଇଁ ବାଧ୍ୟ, କାରଣ ଆପଣମାନେ ଏତେ ଏତେ ଭଲ କମେଣ୍ଟ ଦେଇଛନ୍ତି ମୋ ଭିଡ଼ିଓରେ, ଯେଉଁଟାକି ମୁଁ ରାତି ସାରା କାଲି ଭାବି ହେଉଛି ହେଲା। ଏତେ ଭଲ କମେଣ୍ଟ ଦେଉଛନ୍ତି ଗୁନୁ ମାମାଙ୍କ ଲାଗି, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ thank you. ଆପଣମାନେ କ'ଣ ମୁଁ ତାର ରୁଟିନ୍ ଦେଖେଇବି, ଏଇ ଦେଖିବେ। ସକାଳୁ ଉଠିଲା, ତାର ବେଶୀ କିଛି ଝଞ୍ଝଟି ନାହିଁ ବିଲକୁଲ ବି। ସକାଳୁ ଉଠିଲା, ତାର ସବୁ କାମ କରିସାରିଲା ପରେ ଖୁଆଇଦେଲି। ଓହୋ, ଏଇ ମାଛି ତ ଆମ ଘରେ ପରିଶାନ। ଆଉ ଖୁଆଇ ଦେଇଥିଲି, ଖୁଆଇ ଦେଇକି ମୁଁ ଗାଧେଇ ପଳେଇଥିଲି। ସେ ପାଞ୍ଚ ବସିଥିଲା, ମୋବାଇଲଟା ଥିଲେ ମୋବାଇଲଟା ଧରିକି ବସେ, ନହେଲେ ଆଜି କୁଲରଟା ପାଇ ତ କୁଲର ପାଖରେ ବସିଯାଇଛି। ଆଉ କିଛି ନାହିଁ, ଖାଲି ମଝିରେ ଥରେ ଦୁଇଥର ଟଏଲେଟ୍ କରେ, ବାସ୍ ସେଇଟା ଖାଲି ତାର ଗୋଟେ କାମ। ତ ଟଏଲେଟ୍ କଲେ ମୁଁ ପ୍ୟାଣ୍ଟଟା ଖାଲି ଚେଞ୍ଜ କରିଦିଏ, ଆଉ ସେମିତି କନ୍ଦା କଟା ସେମିତି ତାର କିଛି ବି ନାହିଁ। ସୁନା ଝିଅଟେ ମୋର, ପୁରା ଖାଣ୍ଟି ସୁନା। ଆଉ ରାଗିଗଲେ ସେ କାହାରି ନୁହେଁ ଧନଲ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଆପଣ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଗୁନୁ ମାମାଙ୍କ ଲାଗି, है ନା? ହଁ, କହିଦେଉଛି। ଗୁନୁ ମାମା ଦେଖ ଦେଖ, ତା କୁଲରଟା ବନ୍ଦ ହେଲା, ସେ ତ ପାଗଳ ହେଇଯାଇଛି, କ'ଣ ଯେ କରିବେ ସେ ବୁଝିପାରୁନି। ଧନ, ଏଇ ଲୋ, ମୋ ଧନ ହାବୁ କରିକି ଆସିଛି, ଦେଖ ହାବୁ କରିକି ଆସିଲାଣି। ସୁନ୍ଦର ସୁନ୍ଦର ନା ଗୁନୁ? ଏପଟେ ଘୁରିଲୁ ଦେଖିଆ, ଏପଟେ ଦେଖ। ହଁ, ଚାଲୁ କରିବା, ଏପଟେ ଦେଖ, ଏପଟେ ଦେଖ, ଚାଲୁ କରିଦେବା, ଦେଖ, ଚାଲୁ କରିଦେବା, ଦେଖ ଦେଖ, ଇଧର ଦେଖ, ଇଧର ଦେଖ। କୁଲରଟାକୁ ଆଜି ବିଲକୁଲ ବି ଛାଡ଼ୁନି, ଦେଖ ପଶି ଯାଉଛି ତା ଭିତରେ କେମିତି। ତ ତାକୁ ଗାଧେଇ ପାଧେଇ ଦେଇ ଆସିଛି, ସେ ରେଡ଼ି ହେଇଯାଇଛି। ଆଉ ତା ଲାଗି ଏଠି ଦେଖ ତା ଖାଇବା ନେଇ ଆସିଛି, ଭାତ ଡାଲି ପୁରା ଚକୁଡ଼ି ଦେଇଛି ଭାତ ସାଙ୍ଗରେ, ଡାଲିଟା ପୁରା ଚକୁଡ଼ି ଦେଇଛି। ଆଉ ଏଠି ତରକାରୀ ଆଣିଛି ତାର, ଆଳୁ କଦଳୀ ତରକାରୀ ହେଇଥିଲା। ଆଉ ତାର ତାକୁ ଖୁଆଇବା, ଖୁଆଇ ସାରିକି କଥା ହେବା। ହେଲା ନା? ଏଇଟା ଟିକେ ଦେଖିଦେ ନା ଲୋ, ସେ ଶୁଣିବନି, ସେ କୁଲର ଚକର ସେ କିଛି ଶୁଣୁନି। ହଁ ମା, କୁଣ୍ଡି ହେଉଛି ଲୋ? ଓହୋ, କୁଲରଟା ପାଖରୁ ହଟୁନି, ବହୁତ କଷ୍ଟରେ ସେଇଠି ମୁହଁ ଗେଞ୍ଜିକି ଖାଇଲା। ଆଉ ଶୁଏଇବାକୁ ଆଣିଲା ବେଳକୁ କି କାନ୍ଦ ତାର ଦେଖ। ମୁଁ ତାକୁ ଶୁଏଇ ଦେଉଛି, ଉଠିଲେ କଥା ବି। ବହୁତ ଖରା ଦେଖୁଛ, କୁଲରଟା ଦେଇଛନ୍ତି ଲୋକ ଶୋଇବା ପାଇଁ କି ତା ପାଖରେ ମୁହଁଟା ଗେଞ୍ଜିକି ବସିବାକୁ କଦ ଦେଖୁଛୁ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ତାକୁ ଶୁଆଇ ଦେଉଛି, ପୁଣି କଥା ହେବି ଉଠିଲେ 5:30 ବଜେ। ଏତେବେଳ ଘର କୁଲର ଟିକେ ବନ୍ଦ ହେଲା, ଏଥର ମହାରାଣୀ ବସିଲେ, ଯିବେ ବୁଲିବାକୁ। ସେତେବେଳୁ ପରିଶାନ, ଶୋଇବିନି ମୁଁ, ସେ କୁଲର ପାଖରେ ବସିକି ରହିମି କେତେ ସମୟ। ଜିଦି କରି କରି ତାକୁ ଆଣିକି ଶୁଏଇଲି। ତ ଆଜି ସେନା ଲେଟ୍ରେ ଉଠିଲା, 6ଟା ବାଜିଲାଣି, ଏବେ ଟିକେ ବୁଲିବାକୁ ଯିବ। ଚାଲ ଚାଲ, ବାହାର ଚାଲ ଚାଲ, ଗରମ ଲାଗୁଛି। ହଁ ଚାଲ, ହଁ, ଅଧା ଘଣ୍ଟା ବୁଲିକି ଆସିଲେ। ଦେଖ, ଛୁଆମାନେ ମୋର ସବୁ ଜାଣିଗଲେଣି।
କାହିଁକିନା ଛୁଆମାନେ ବି ଟିକେ ବୁଲିବେ ତା ସାଙ୍ଗରେ। ହଁ, ଖାଲି କହୁଛି ବନ୍ଦ କରନା, ମୁଁ ତ ଆଗ ହଉ बंद कर दी हूँ, फिर आओगी तो चलाएंगे ना। हाँ, लग गया बापरे। हाँ, नानी नहीं, कृतिका। हाँ, चलो, जा जा, ଲେଟ୍ ହେଇଗଲାଣି, ଯା ବୁଲିକି ଆସିବ। ଫ୍ରେଣ୍ଡସ୍, ଦେଖିଲେ ଆଜି ମାନେ ମୁଁ ତ ପୁରା ଜିନିଷଟା ଆପଣଙ୍କୁ ଦେଖେଇ ପାରେନି, କାରଣ ମୋବାଇଲ ଧରିକି ସବୁ ଜିନିଷଟା କରିବା ସୁବିଧା ହୁଏନି। ନହେଲେ ଦେଖିଥାନ୍ତେ ଖାଇଲା ପରେ ସେ କେତେ ହଇରାଣ କରିଥିଲା। ମୁଁ ସେଠୁ ହଟିବିନି, ସେ କୁଲର୍ ପାଖରେ ହିଁ ବସିକି ରହିବି। ବହୁତ କଷ୍ଟରେ ତାକୁ ଶୁଆଇଲି। ମୋତେ 4:30, 4:45 ଏମିତି ହେଇଥିଲା ଶୋଇଲା ବେଳକୁ। ତ ଉଠୁ ଉଠୁ ତାକୁ 6ଟା ବାଜିଗଲା। ତ ଏବେ ଯାଇଛି ଟିକେ ବୁଲିକି ଆସିବ। ଅଧାଘଣ୍ଟା ବୁଲିକି ଆସିଲେ ବି ତା ପାଇଁ ବହୁତ ଟିକେ ଭଲ ଲାଗିବ ତାକୁ, ନହେଲେ ଖାଲି କାନ୍ଦିବ। ଆଉ ବହୁତ ଲୋକ କମେଣ୍ଟସ୍ କରିଛନ୍ତି, ଦିଦି ଗୁନୁ ମାମାଙ୍କର ପୁରା ଦିନ ରୁଟିନ୍ ଦେଖାଅ। ପୁରା ଦିନ ରୁଟିନ୍ ସାୟଦ ମୁଁ କେବେ ବନେଇ ପାରିବିନି, କାରଣ ମୋ ପାଖରେ ସେମିତି କିଛି ସୁବିଧା ନାହିଁ ବନେଇବା ପାଇଁ। ମୁଁ ଯେତିକି ହାତରେ ମୋବାଇଲଟା ଧରିକି କରିପାରେ। ଏ ପଛ ଭିଡ଼ିଓରେ ମୁଁ ଯେତିକି ଗୁନୁ ମାମାଙ୍କୁ ଭଲ ପାଉଥିବା ମଣିଷମାନେ ମୋତେ ଗୋଟେ ବେଷ୍ଟ ମମ୍ ର ଯେଉଁ କମେଣ୍ଟସ୍ ଗୁଡ଼ା ଦେଉଛନ୍ତି, ମୋତେ ସତରେ ତୁମ କମେଣ୍ଟସ୍ ଗୁଡ଼ାକି ମୋତେ ବେଷ୍ଟ ମମ୍ ବନେଇ ଦେଉଛି। ଧୀରେ ଧୀରେ ମୁଁ ଆହୁରି ଚେଷ୍ଟା କରୁଛି କି ଗୁନୁ ମାମାକୁ ଭଲରେ ରଖିବା ପାଇଁ, ତାର ସେବା ଆଉ ଟିକେ ଭଲ କରି କରିବା ପାଇଁ, ତାକୁ ଟିକେ ବି ମାନେ ମୁଁ ଯେମିତି ଆଖି ଆଗରୁ ନ ଦୂର କରେ, ସବୁବେଳେ ସେ ମୋ ଆଖି ଆଗରେ ଥାଉ, ବହୁତ ଚେଷ୍ଟା କରୁଛି। ତ ଏମିତି ଆପଣମାନେ ମୋତେ ସବୁବେଳେ ଏମିତି କମେଣ୍ଟସ୍ ଦେଉଥାନ୍ତୁ ଆଉ ଏମିତି ମୋର ଉତ୍ସାହକୁ ବଢ଼ାଉଥାନ୍ତୁ। ଆଉ ତା ଛଡ଼ା ମୋର କମେଣ୍ଟସ୍ ବି, କମେଣ୍ଟସ୍ ଛଡ଼ା ଆହୁରି ଲୋକଙ୍କର ଫୋନ୍ ବି ମୋ ପାଖକୁ ଆସେ। ଆଉ ବହୁତ ବହୁତ ଲୋକ ମୋତେ ଏତେ ପ୍ରଶଂସା କରନ୍ତି, ଯେଉଁଟାକି ମାନେ ମୋ ମନୋବଳକୁ ବହୁତ ଦୃଢ଼ କରିଛି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାୟଦ ହେଉଛି ଆପଣମାନଙ୍କ ଭଲ ପାଇବା ମୋତେ ଏତେ ଷ୍ଟ୍ରଙ୍ଗ କରୁଛି ଦିନକୁ ଦିନ। କହୁଛନ୍ତି, ଦିଦି ମନ ଦୁଃଖ କରନି କି। କିଛି ଲୋକ ଯେଉଁ ଖରାପ କମେଣ୍ଟସ୍ କରିଥିଲେ ମଝିରେ, ସେଇଟା ନେଇକି ମୋ ମନଟା ଦୁଃଖ ଦୁଃଖ ହେଇଯାଏ। ଯାହା ବି ହେଲେ ଜଣେ ମା, ମାନେ କିଛି ଲୋକଙ୍କର ଖରାପ ଯେଉଁ ଖରାପ କଥା ଗୁଡ଼ା ଶୁଣିଲେ ନିଶ୍ଚିନ୍ତ ମନକୁ କଷ୍ଟ ହୁଏ। କାରଣ ଏଇଭଳିଆ ଛୁଆକୁ ଆପଣ ଯେତେବେଳେ ଖରାପ କମେଣ୍ଟସ୍ କରୁଛନ୍ତି ନା, ସେ ମା ଉପରେ କ'ଣ ବିତୁଥିବ ସେ ମା ହିଁ ଜାଣିପାରୁଥିବ। ଆଉ ମୁଁ ସତ କଥାଟା ଆଜି ରିଏଲି ଫ୍ୟାକ୍ଟଟା ମୁଁ ଆପଣମାନଙ୍କୁ କହିବି। ଗୁନୁ ମାମାକୁ ମୋତେ ଭଗବାନ ଦବାରେ ବି ବହୁତ ବଡ଼ ଗୋଟେ କାରଣ ଅଛି। ଏଇଟା ମୋର ଖରାପ ଯେଉଁ ପାପ କହୁଛନ୍ତି, ଏଇଟା ପାପ ନୁହେଁ, ଏଇଟା ମୋର କିଛି ମାନେ ନାଦାନୀ ବଚପନା, ଯେଉଁଟା ମୋତେ ଲାଗୁଛି ଭଗବାନ ମୋତେ ରିଏଲାଇଜ୍ କରିବା ପାଇଁ। ସତ କଥା ଏଇଟା, ଭଗବାନ ମୋତେ ରିଏଲାଇଜ୍ କରିବା ପାଇଁ ଜିନିଷଟାକୁ ଗୁନୁ ମାମାକୁ ମୋତେ ଦେଇଛନ୍ତି। କାରଣ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆର, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକର ସେବା କରିବାଟା କେତେ କଷ୍ଟ, ସେଇଟା ମୋତେ ରିଏଲାଇଜ୍ କରିବା ପାଇଁ ଆକ୍ଚୁଆଲି ମୋତେ ଗୁନୁ ମାମାଙ୍କୁ ଦେଇଛନ୍ତି। କାରଣ ମୁଁ ଆଗକୁ ଭିଡ଼ିଓଟା ପୁରା ଦେବି। କାରଣ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ମୋର ବାପାଙ୍କୁ ସେତେବେଳେ ପାରାଲିସିସ୍ ଆଟାକ୍ ହେଇଥିଲା। ତ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ, ଆଜିକାଲି ଛୁଆମାନେ ତ ବହୁତ ମେଚ୍ୟୁର୍ ହେଇଗଲେଣି, ସାୟଦ ମୋ ଭିତରେ ଏତେ ବୁଦ୍ଧି ସେତେବେଳେ ନଥିଲା କି ଯେଉଁ ଜିନିଷଟା ମୋ ବୋଉର ଯେଉଁ କଷ୍ଟଟାକୁ ମୁଁ ସେତେବେଳେ ଫିଲ୍ କରିପାରିଥାନ୍ତି। ତ ଯେତେବେଳେ ବାପାଙ୍କୁ ପାରାଲିସିସ୍ ଆଟାକ୍ ହେଇଥିଲା, ବୋଉ ପୁରା ଏକଲା ହେଇଯାଇଥିଲା। ଘରେ ମୋ ଛଡ଼ା କେହି ନଥିଲେ। ମୋର ତ ତିନି ଭଉଣୀ ବାହା ହେଇଯାଇଥିଲେ, ଖାଲି ଘରେ ମୁଁ ଏକଲା ଥିଲି। ତ ସେତେବେଳେ ମୋତେ ତା ସାଙ୍ଗରେ ରହିବା ଦରକାର ଥିଲା, ତା ସାଙ୍ଗରେ ମୋତେ ଘର କାମରେ ସାହାଯ୍ୟ କରିବା ଦରକାର ଥିଲା, ବାପାଙ୍କ କାମ କରିବାରେ ବି ତାକୁ ସାହାଯ୍ୟ କରିବାର ଥିଲା। କିନ୍ତୁ ସେଇଟା ମୁଁ ନ କରିକି ସବୁବେଳେ ମାନେ ଯେମିତି ଗୋଟେ ଫୁଲା ଫାଙ୍କିଆ ଯେମିତି ଛୁଆମାନେ ବୁଲନ୍ତି, ମୁଁ ସେମିତି ବୁଲିଛି। ତା କଷ୍ଟଟା ମୁଁ ସାୟଦ ଫିଲ୍ କରିପାରୁନଥିଲି। ମୋ ବୋଉ କେତେ କଷ୍ଟ କରୁଛି ସେଇ ଟାଇମ୍ରେ, ସାୟଦ ମୁଁ ଫିଲ୍ କରିପାରିନି ସେ ଜିନିଷଟାକୁ। ଆଉ କାରଣ ବୋଉ ଏକଲା ଗୋଟେ ମଣିଷ ଥିଲା, ଯିଏକି ବାପାଙ୍କୁ ପୁରା, ବାପା ପୁରା 5 ବର୍ଷ ମୋର ପଡ଼ିକି ରହିଲେ ପାରାଲିସିସ୍ରେ। ତ ବୋଉ ପୁରା ସକାଳୁ 4ଟା ରାତିରେ ଉଠିକି ତାଙ୍କ କାମ କରିକି, ତା ସହିତ ଗୋଟେ ଦୋକାନ, ଛୋଟ ଦୋକାନ ଥିଲା ଆମର, ଯେଉଁଟା ବାପା ଚଳାଉଥିଲେ, ତ ରାସନ ଦୋକାନ। ତ ବାପା ପାରାଲିସିସ୍ରେ ପଡ଼ିଲା ପରେ ବୋଉ ସେ ଦୋକାନଟାକୁ ଚଲାଉଥିଲା। ତ ବୋଉ ଗୋଟେ ମାନେ ଗୋଟେ ପୁରା ଟୋଟାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକର କାମ କରିକି, ପ୍ଲସ୍ ଦୋକାନର କାମ କରି, ଦୋକାନ ଦେଖିକି, ତା ସହିତ ପୁଣି ଘର କାମ କରୁଥିଲା ବେଳେ, ମୁଁ ସେଇ ଯେଉଁ ଅଷ୍ଟମ ଶ୍ରେଣୀରେ ଯେଉଁ ପଢ଼ୁଥିଲି, ସାୟଦ ମୋତେ ସେତେବେଳେ କେତେ ବର୍ଷ ହେଇଥିବ, ନିଶ୍ଚିନ୍ତ ହେଇଯିବନି 13-14 ବର୍ଷ ହେଇଯିବନି ବା 13, 12-13 ବର୍ଷ ହେଇଥିବନି। ତ ସେତେବେଳେ ମୁଁ ସେ ଜିନିଷଟା କେତେ ଫିଲ୍ କରିପାରିଲିନି। ସବୁ ଛୁଆ ଯେମିତି ଭଲ ଘର ଛୁଆମାନେ, ଯାହାର ମା ବାପା ଭାଇ ଭଉଣୀ ସମସ୍ତେ ପୁରା ଭରା ପୁରା ପରିବାର, ଯେମିତି ଛୁଆମାନେ ଖେଳା ବୁଲା ଇଏରେ ମସ୍ତି ରହୁଥିଲେ, ମୁଁ ବି ସେମିତି ରହୁଥିଲି। ଆଉ ଦେଖିପାରେ ଜିନିଷଟା, ମୁଁ ଦେଖିପାରୁଥିଲି ବୋଉ କେତେ କଷ୍ଟ କରୁଛି। ସକାଳୁ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ ବୋଉକୁ ଟିକେ ଫୁର୍ସତ ହିଁ ମିଳୁନଥିଲା କେଉଁଠି ସେ ବସିବା ପାଇଁ 2 ମିନିଟ୍। ସେଇ ଜିନିଷଟା ଯଦି ମୁଁ ସେତେବେଳେ ବୁଝିପାରିଥାନ୍ତି, ସେତେବେଳେ ଯଦି ମୁଁ ସେ ଜିନିଷ ରିଏଲାଇଜ୍ କରିପାରିଥାନ୍ତି, ସାୟଦ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ କୁହନ୍ତି ନା, ସବୁ କର୍ମର ଫଳ ତୁମେ ଏଇଠି ଭୋଗିକି ଯିବ, ତୁମକୁ କେଉଁ ଆର ଜନ୍ମ ଫାର ଜନ୍ମ କିଛି ବି ନାହିଁ। ଦେଖ, ମୋତେ ସେଇ ଜିନିଷଟା ଭଗବାନ ପୁରା ରିଏଲାଇଜ୍ କରିବା ପାଇଁ ଗୁନୁ ମାମାକୁ ମୋତେ ଦେଇଛନ୍ତି। ତୁ ନିଜେ ବୁଝ କି ଏଇଭଳିଆ ଲୋକର କାମ କରିବା କେତେ କଷ୍ଟ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର ଝାଡ଼ା ପରିସ୍ରା ଗାଧେଇବା ସବୁ କାମ କରିବାଟା କେତେ କଷ୍ଟ, ନିଜେ ସେଇଟା ତୁ ଫିଲ୍ କର। ଆଉ ମୁଁ ସେଇଦିନ ଠାରୁ ସେଇ ଜିନିଷଟାକୁ ଫିଲ୍ କରୁଛି। ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ। ମୁଁ କେଉଁ ପାପ କରିନି କି ଗୁନୁ ମାମାକୁ ମୋତେ ପାପର ଫଳ ଭଗବାନ ଦେଇଛନ୍ତି। ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ। ମୁଁ ମୋ ବୋଉର କଷ୍ଟଟାକୁ ବୁଝିପାରିନଥିଲି। ଗୋଟେ ଯେଉଁ ଫୁଲା ଫାଙ୍କିଆ ଛୁଆ ଭଳିଆ ହେଇକି ବୁଲିଲି ସେତେବେଳେ, ତା ସେଇ ଜିନିଷଟା ମୋତେ ବର୍ତ୍ତମାନ ଭଗବାନ ରିଏଲାଇଜ୍ କରୁଛନ୍ତି। ମାନେ ମୁଁ ତ ଚାହିଁଲେ ଆଉ ସେ ଜିନିଷଟାକୁ ଜୀବନରେ କେବେ ମାନେ ରେକ୍ଟିଫାଏ କରିପାରିବିନି। ଚାହିଁଲେ ବି ସେ ସମୟ ଆମର ଫେରିକି ଆସିପାରିବନି କି ମୋ ବାପା ବୋଉ ଫେରିକି ଆସିବେନି। କିନ୍ତୁ ମୁଁ ବହୁତ ରିଏଲାଇଜ୍, ବହୁତ ହି ରିଏଲାଇଜ୍, ମାନେ ଯେଉଁ କଷ୍ଟଟା ମୋ ଛାତିର ଏପର୍ଯ୍ୟନ୍ତ ମାନେ ଭରିକି ରହିଛି, ସାୟଦ ମୁଁ ସେତେବେଳେ ଟିକେ ମୋ ବୋଉକୁ ସାହାଯ୍ୟ କରିପାରିଥାନ୍ତି, ଟିକେ ତା ଦୁଃଖରେ ଦୁଃଖୀ ହେଇପାରିଥାନ୍ତି। ତ ଯେଉଁ ଜିନିଷଟା ମୁଁ ଆଜି ନିଜେ ନିଜେ ମାନେ ଫିଲ୍ କରୁଛି, କାରଣ ମୁଁ ଯେତେବେଳେ ଏଇ ପରିସ୍ଥିତିରେ ରହିଛି ନା, ମୋତେ ଲାଗୁଛି ମୋତେ କିଏ ଟିକେ ଆହା କୁହନ୍ତା କି, ମୋତେ କିଏ ଟିକେ ହେଲ୍ପ କରିଦିଅନ୍ତା କି। ତ ମୋ ବୋଉ ନିଶ୍ଚିନ୍ତ ସେଇଟା ଜାଣୁଥିବ, ମୋ ନିଜ ଛୁଆ ଟିକେ ମୋତେ ହେଲ୍ପ କରିଦିଅନ୍ତା କି। ତ ମୁଁ ତ ଆଜି ମୋତେ ନିଜର କହିବାକୁ ଗଲେ ସେମିତି କେହି ନାହାନ୍ତି, ତଥାପି ମୁଁ ଆଶା ରଖିଛି କେହି ମୋତେ ଟିକେ ହେଲ୍ପ କରିଦିଅନ୍ତେ କି। ଯେତେ ମୁଁ ଭୁଲ ମାଗିଲେ, ଯେତେ ମୁଁ ଅନୁତାପ କଲେ, ତାର କିଛି ବି ଲାଭ ନାହିଁ, କାରଣ ସେ ମଣିଷ ଏ ଦୁନିଆରେ ନାହାନ୍ତି। ଖାଲି ମୋତେ ଅନୁତାପ କରିବା ପାଇଁ ଛାଡ଼ି ଦେଇଯାଇଛି ସେ। ଆଉ ମୋର ଯେଉଁ କମେଣ୍ଟସ୍ ଗୁଡ଼ାକ ଆସିଛି କି ତମେ ମୋତେ ସବୁଠାରୁ ଗୋଟେ କମେଣ୍ଟସ୍ ମୁଁ ପଢ଼ିଲି କି ମୋର ଗୋଟେ କମେଣ୍ଟସ୍ ଫେସବୁକ୍ରେ ଆସିଛି କି ଆଗ ଜନ୍ମରେ ତମେ ମୋ ଝିଅ ହେଇକି ଆସିବ। ମୋତେ କେବେ ମାଗନ୍ତୁନି ଭଗବାନ ପାଖରେ ମୁଁ ତମ ଝିଅ ହେଇକି ଆସେ, କାରଣ ମୁଁ ଗୋଟେ ଭଲ ଝିଅ ହେଇପାରିନି। ଗୋଟେ ଭଲ ଝିଅ ହେଇପାରିନି। ଭଲ ଝିଅ ହେଇପାରିଥିଲେ ମୁଁ ଆଜି ଏ ପରିସ୍ଥିତିରେ ନଥାନ୍ତି ଆଜି। ଫ୍ରେଣ୍ଡସ୍, କହିବାକୁ ବହୁତ କିଛି ଅଛି। ଆଉ ମୋ ଲାଇଫ୍ର ଟିକେ ବି ମୁଁ ବର୍ତ୍ତମାନ ଆରମ୍ଭ କରିନି, ମୁଁ କେଉଁଠୁ ଆସିଛି, କ'ଣ କରିଛି। ମୁଁ ଆଜି ଭଦ୍ରକର ଝିଅ ହେଇକି, ଭଦ୍ରକ ଡିଷ୍ଟ୍ରିକ୍ଟର ଝିଅ ହେଇକି ମୁଁ ମୟୂରଭଞ୍ଜ ପ୍ରାନ୍ତ କେମିତି ଆସିଲି, କ'ଣ କଲି, ସେ ଭିଡ଼ିଓଟା ମୁଁ ଆଗେ ଆଗେ ଆପଣମାନଙ୍କୁ ଦେବି। ଆଉ ମୋ ଘର କେଉଁଠି କ'ଣ ସବୁ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କୁ ଆଗେ ଆଗେ ଦେବି। ତ ଏମିତି ଆପଣମାନେ ମୋ ଚ୍ୟାନେଲରେ ମୋ ସାଙ୍ଗରେ ଯୋଡ଼ି ରହିଥାନ୍ତୁ, ଆଉ ଏମିତି ଗୁନୁ ଆମକୁ ଆଶୀର୍ବାଦ ଦେଇଥାନ୍ତୁ, ଆଉ ମୋତେ ସବୁବେଳେ ସାହସ ଦେଇଥାନ୍ତୁ। ଆଉ ସେ ଯେଉଁ ବେଷ୍ଟ ମମ୍ର ମୋତେ ଏୱାର୍ଡ଼ଟା ଆପଣମାନେ ଦେଉଛନ୍ତି ସବୁବେଳେ, ସେଇଟା ସବୁବେଳେ ମୋ ମୁଣ୍ଡ ଉପରେ ରଖିଥାନ୍ତୁ। ମୋର ଏତିକି ଆପଣମାନଙ୍କ ପାଖରେ ମାନେ କାମନା, ବାସ୍, ମୋର ଆଉ କିଛି ଦରକାର ନାହିଁ। ଆଉ ମୋତେ ସାହସ ଆଉ ଆଶୀର୍ବାଦ ଏତିକି ଦେଇଥାନ୍ତୁ। ମୁଁ ଯେଉଁ ଦାୟିତ୍ୱଟା ନେଇଛି, ମୁଁ ସେ ଦାୟିତ୍ୱରେ ବାସ୍ ମୁଁ ସେ ପରୀକ୍ଷାରେ ପାସ୍ କରିଯାଏ, ଆଉ କିଛି ମୋର ଦରକାର ନାହିଁ। ଆପଣମାନେ ହିଁ ମୋର ସାହା ଭରସା, ଆପଣମାନେ ହିଁ ମୋର ସାହସ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ରଖିବା, ସମୟ ହେଇଗଲାଣି। ଦେଖ, ଗୁନୁ ମାମା ଯାଇକି ପୁଣି ଫେରିବାକୁ ହେଇଯିବ। ତ ରହୁଛି, ଯିବା ସନ୍ଧ୍ୟା ଦେବା ପାଇଁ। ମୁଁ ଠିକ୍ ଏଇ ଟାଇମ୍ରେ ଛାତ ଉପରକୁ ଆସେ। ଦେଖ, ଛୁଆଙ୍କର କପଡ଼ା ଗୁଡ଼ା ଶୁଖୁଛି ସବୁ। ରହୁଛି, ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ସଂଘର୍ଷରେ, ଗୋଟେ ନୂଆ ଦିନରେ, ସବୁ କିଛି ନୂଆ ନେଇକି ପୁଣି ଆରମ୍ଭ କରିବା କାଲିର ଦିନଟାକୁ। ତ ଅପେକ୍ଷା କରନ୍ତୁ କାଲିର ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।